ହେଡ଼ମାଷ୍ଟର, ଲୋକ ନୋଡାଲ ବିଦ୍ୟାପୀଠ, ପଞ୍ଚିରିଡା ମାନପୁର, ଓଡ଼ଗାଁ ବ୍ଲକ। ଆମର ଲୋକ ନୋଡାଲ ବିଦ୍ୟାପୀଠ ପଞ୍ଚିରିଡା ମାନପୁରରେ ଆମର 48ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। ଆମ ବିଦ୍ୟାଳୟଟି ଶିଶୁ ବାଟିକା ଠାରୁ ଦଶମ, 11ଟି ଶ୍ରେଣୀ ବିଶିଷ୍ଟ। ବର୍ତ୍ତମାନ ଏଠାରେ 392 ପିଲା ଅଧ୍ୟୟନରତ। ପ୍ରତ୍ୟେକ ବର୍ଷ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି, ଯାହାକି କ୍ରୀଡ଼ାଟି ଆମର ପିଲାମାନଙ୍କର ପାଠ ସାଥିରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ଭଳି। ଆମ ବିଦ୍ୟାଳୟ ପଞ୍ଚିରିଡା ମାନପୁର ଯେଉଁ ଲୋକ ନୋଡାଲ ବିଦ୍ୟାପୀଠଟି ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି, ଆମର ପାଠ ତା ସାଥିରେ ଖେଳ, ବିଭିନ୍ନ ପ୍ରକାରର ପ୍ରତିଯୋଗିତା, essay, debate, quiz, drawing, dance, singing, ବିଭିନ୍ନ ପ୍ରତିଯୋଗିତା, ପିଲାଙ୍କର ଯେପରି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ଯଥାସମ୍ଭବ ବିଦ୍ୟାଳୟ ସ୍ତରରେ ସେ ସବୁ ଗୁଡ଼ିକୁ ପାଳନ କରାଯାଉଛି। ଆମର ଆଜି ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ, ଏଥିରେ ତିନି ଭାଗ କରାଯାଇଛି: ସବ୍ ଜୁନିୟର, ଜୁନିୟର, ସିନିୟର ଏବଂ ପ୍ରତ୍ୟେକ ପ୍ରକାର ଆଥଲେଟିକ୍ ଇଭେଣ୍ଟକୁ ଏଥିରେ ରଖାଯାଇଛି। 150ଟି ପ୍ରାଇଜ୍ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ ପଦକ ସହ। ତେଣୁ କୌଣସି ପିଲା ଯେପରି ଡିବାର ନ ହୁଏ, ଯଦିଓ ଏଇଟା ଗୋଟିଏ ନୋଡ଼ାଲ ହାଇସ୍କୁଲ, ଶିଶୁ ବାଟିକା ଠାରୁ ଦଶମ ପର୍ଯ୍ୟନ୍ତ, ଆମର ଯେଉଁ ଛୋଟ ପିଲାମାନେ ଅଛନ୍ତି, ଶିଶୁ ବାଟିକା, ପ୍ରାଇମେରୀ ଆଉ ME, secondary, ସମସ୍ତ ପିଲା ଯେପରି କୌଣସି ପ୍ରକାର ସୁଯୋଗରୁ ବଞ୍ଚିତ ନହେବ, ସେଥିପାଇଁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ପରିଚାଳନା କମିଟି, ପଞ୍ଚସଖା ଶିକ୍ଷା ସେତୁ, ଏ ସମସ୍ତ ମେମ୍ବରଙ୍କର ସହଯୋଗରେ ଆମ ବିଦ୍ୟାଳୟରେ ସବୁ ପ୍ରକାର ପ୍ରୋଗ୍ରାମକୁ ଆମେ ଏଠାରେ ପ୍ରଦାନ କରୁଛନ୍ତି। ଏ 2 ଦିନ ଧରି ଆମର ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଛି, ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତତ୍ ସହିତ ପରିଚାଳନା କମିଟିର ସମସ୍ତ ସଦସ୍ୟ, ସଭାପତି, ପଞ୍ଚସଖା ଶିକ୍ଷା ସେତୁ କମିଟିର ମଧ୍ୟ ସମସ୍ତ ସଦସ୍ୟ, ସମସ୍ତଙ୍କର କୋର୍ଡ଼ିନେସନରେ ଶୃଙ୍ଖଳିତ ଭାବରେ ଆମର ପ୍ରୋଗ୍ରାମ ଚାଲିଛି। ଆଉ ଆମର ସମସ୍ତ ପିଲା ଯେପରି କୌଣସି ପ୍ରକାର ସୁଯୋଗରୁ ବଞ୍ଚିତ ନ ହେବେ, ଆମ ବିଦ୍ୟାଳୟର ସମସ୍ତ ପରିଚାଳନା କମିଟି ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏ ଗ୍ରାସରୁଟ୍ ଲେବୁଲରେ ପିଲା କୌଣସିଥିରୁ ବଞ୍ଚିତ ନ ହେଉ ଏବଂ ପ୍ରତ୍ୟେକ ପ୍ରକାର ସୁଯୋଗ ଆମେ ପ୍ରଦାନ କରୁଛୁ ଯଥାସମ୍ଭବ ଏବଂ ପିଲାଙ୍କୁ ଉତ୍ସାହିତ କରାଯାଉଛି।
ବୈକୁଣ୍ଠନାଥ ପ୍ରଧାନ, ପଞ୍ଚିରିଡା ମାନପୁର ଲୋକ ନୋଡାଲ ବିଦ୍ୟାପୀଠର ପରିଚାଳନା କମିଟିର ଚେୟାରମ୍ୟାନ୍। ଦେଖନ୍ତୁ, ଆମ ବିଦ୍ୟାଳୟ ହେଉଛି ଗୋଟେ ପୁରାତନ ବିଦ୍ୟାଳୟ। ଏ ବିଦ୍ୟାଳୟ ଆମେ ମଧ୍ୟ ପୁରାତନ ଛାତ୍ର। ଏ ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କ୍ରୀଡ଼ା ନୈପୁଣ୍ୟ ଚାଲିଥିଲା। କିନ୍ତୁ ଏବେ ସରକାରଙ୍କର ଯେଉଁ ଅନୁଦାନ ଦ୍ୱାରା, ପ୍ରୋତ୍ସାହନ ଦ୍ୱାରା କିପରି ଭାବରେ ଗ୍ରାସ ଲେବୁଲରେ ଆମେ ପିଲାମାନଙ୍କୁ ବିଦ୍ୟାଳୟ ଲେବୁଲରୁ ଆମର ଅଲିମ୍ପିକ୍ ବା ଆମର ବିଭିନ୍ନ ଖେଳ ପ୍ରତିଯୋଗିତାରେ ଭାଗ ନେବା ଯେଉଁ ପାଇଁ ଏଇ ଗୋଟେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏ 2 ଦିନାତ୍ମକ ଖେଳରେ ପିଲାମାନେ ସୁନ୍ଦର ଭାବରେ ଆମର ପଞ୍ଚିରିଡା ମାନପୁର ଗ୍ରାମ ପଞ୍ଚାୟତର ଦେବତା ଯିଏକି ଶ୍ରୀ ଶ୍ରୀ ବାଲିଙ୍ଗେଶ୍ୱର ମନ୍ଦିରରୁ ଆମର ମଶାଲ ଯାତ୍ରା କରାଯାଇଥିଲା। ମଶାଲ ଯାତ୍ରା ଆସିଲା ପରେ ଆମର ଏଇଠି ପହଞ୍ଚିଲା, ପଡ଼ିଆରେ ପହଞ୍ଚିଲା ପରେ ଲୋକାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଏବଂ ପଞ୍ଚସଖା ଶିକ୍ଷା ସେତୁର ସଭାପତି ଏବଂ କମିଟି ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏବଂ କମିଟି, ତା ସହିତ ମୋର ଆଦରର କୁନି କୁନି ଛାତ୍ରଛାତ୍ରୀମାନେ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ତାଙ୍କର ଅକ୍ଳାନ୍ତ ଚେଷ୍ଟା, ପରିଶ୍ରମ, ସାହାଯ୍ୟ ଦ୍ୱାରା ଆଜି 2 ଦିନାତ୍ମକ ବିଭିନ୍ନ ଇଭେଣ୍ଟରେ ପିଲାମାନେ ଭାଗ ନେଉଛନ୍ତି। ଆଉ ପିଲାମାନଙ୍କ ଖେଳ ମଧ୍ୟ, ଆମର ଖେଳ ଥିଲା 100 ମିଟର ରନିଂ ଥିଲା, 2 metre running, javelin throw, discus throw, shot put, slow cycling, ଛୋଟ ପିଲାମାନଙ୍କ ପାଇଁ ଅଖାଡିଆଁ, ଆଳୁ ଚାମଚ, ଏ ଭିତରେ ବିଭିନ୍ନ ପ୍ରକାର ଖେଳ ଆମର ରଖାଯାଇଥିଲା। ଲଙ୍ଗ ଜମ୍ପ, ହାଇ ଜମ୍ପ ଏବଂ ସଟ୍ ପୁଟ୍, ଏହିପରି ଭାବରେ ବିଭିନ୍ନ ପ୍ରତିଯୋଗିତା ପିଲାମାନେ ଅତି ସୁନ୍ଦର ଭାବରେ ଖେଳିଛନ୍ତି ଏବଂ ବହୁତ ପିଲା ମଧ୍ୟ ଭଲ କରିଛନ୍ତି। ପିଲାମାନଙ୍କ ଯେଉଁ ଶୃଙ୍ଖଳା ଜ୍ଞାନ, ଶାନ୍ତି ଏବଂ ତାଙ୍କର ବିଦ୍ୟାର ପାଠ ସହିତ ପିଲାମାନେ କେମିତି ଶରୀର ଆଦ୍ୟମ ଖଳୁ ଧର୍ମ ସାଧନ, ତାଙ୍କ ଶରୀରର ପୂର୍ଣ୍ଣାଙ୍ଗ ବିକାଶ ପାଇଁ, ଶାରୀରିକ, ମାନସିକ, ଆତ୍ମିକ ବିକାଶ ପାଇଁ ଯେ ଖେଳ ଏକ ମାଧ୍ୟମ, ଯଦ୍ୱାରା କି ପିଲାମାନେ ଆନନ୍ଦରେ ଖେଳୁଛନ୍ତି। ପିଲାମାନେ 2 ଦିନ ଧରି ଯେଉଁ ହସ, ଯେଉଁ ଆନନ୍ଦ ନେଉଛନ୍ତି ଏବେ ଆମ ହଁ, ସିଓର କଥା, କାହିଁକିନା ଯେହେତୁ ଏଇଟା ଗୋଟେ ହେଉଛି ଲୁକାୟିତ ପ୍ରତିଭାକୁ ପିଲାମାନଙ୍କୁ ଗୋଟେ ବଢ଼ିଆ ପ୍ଲାଟଫର୍ମ ମିଳିଛି। ତାଙ୍କ ଭିତରେ କିଏ ଏବେ ବର୍ତ୍ତମାନ ନିକଟରେ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ଯାଇକି ଆମ ବିଦ୍ୟାଳୟର ଜଣେ ଛାତ୍ର, ନବମ ଶ୍ରେଣୀ ଛାତ୍ର, ସେ 600 ମିଟର ରନିଂରେ ସେକେଣ୍ଡ ହୋଇ ଆମର ଗୌରବ ଆଣିଛନ୍ତି ବିଦ୍ୟାଳୟକୁ। ଏବେ ମଧ୍ୟ ପିଲାମାନେ ବିଭିନ୍ନ କ୍ଷେତ୍ରରେ କ୍ରୀଡ଼ା ପାଇଁ ତାଙ୍କ ଭିତରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ତାଙ୍କ ଭିତରେ ଥିବା ଯେଉଁ ଖେଳ ନୈପୁଣ୍ୟତାକୁ ଆମେ ବିକାଶ କରିବା ପାଇଁ ଆଜି ଯେଉଁ ପ୍ରକାର ଆଧୁନିକ ଭାରତବର୍ଷର ବିକାଶ ଧାରାରେ ପିଲାମାନଙ୍କର ଶାରୀରିକ ନିହାତି ଆବଶ୍ୟକ।
ମୁଁ ମନୋରଞ୍ଜନ ରାଉତ, ଲୋକ ନୋଡାଲ୍ ବିଦ୍ୟାପୀଠ ପଞ୍ଚିରିଡା ମାନପୁରର ଖେଳ ଶିକ୍ଷକ ଭାବରେ ନିଯୁକ୍ତି ଅଛି। ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାହେଇଛି ବହୁତ ଭଲସେ। ସେଥିରେ ଆମର ଶିଶୁ ବାଟିକାରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ ପୁରୁଷ ବର୍ଗ ଏବଂ ମହିଳା ବର୍ଗ, ମାନେ ବଏଜ୍ ଆଣ୍ଡ ଗାର୍ଲସ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଏଥିରେ ଶିଶୁ ବାଟିକା ଏବଂ ପ୍ରଥମ ଦ୍ୱିତୀୟ ଗୋଟେ ଗ୍ରୁପ୍ କରାହେଇଥିଲା ବଏଜ୍ ଗାର୍ଲସ। ତାପରେ ତୃତୀୟ ଚତୁର୍ଥର ଅଲଗା ଅଲଗା ବଏଜ୍ ଗାର୍ଲସ ଗ୍ରୁପ୍ କରାହେଇଥିଲା। ଦେନ୍ ଆସିବେ ଆମର ପଞ୍ଚମ, ଷଷ୍ଠ, ସପ୍ତମର ଗୋଟେ ଦୁଇଟି ଗ୍ରୁପ୍ ବଏଜ୍ ଗାର୍ଲସ। ଦେନ୍ ଆସିବେ ଅଷ୍ଟମ, ନବମ, ଦଶମର ଦୁଇଟି ବଏଜ୍ ଗାର୍ଲସ କରାହେଇଥିଲା। ସବୁଯାକର ମିଶିକି ଆମର 41ଟା ଇଭେଣ୍ଟ ଥିଲା। 41ଟା ଇଭେଣ୍ଟ ଭିତରୁ ଆମର ଟ୍ରାକ୍ ଆଣ୍ଡ ଫିଲ୍ଡରେ ଅଛି, ସେ ଭିତରେ ଆମର ରନିଂ ଇଭେଣ୍ଟ ଆସିବ ଟ୍ରାକ୍ ଭିତରେ ଏବଂ ଫିଲ୍ଡ ଭିତରେ ଆସିବ ଆମର ଥ୍ରୋଇଂ ଇଭେଣ୍ଟ ଆଉ ଜମ୍ପିଂ ଇଭେଣ୍ଟ ଆସିବ।
ପିଲାମାନେ କେତେ ଉତ୍ସାହିତ?
ପିଲାମାନେ ବହୁତ ଉତ୍ସାହିତ ଭାବରେ ସେମାନେ ହିଁ ନିଜେ ହିଁ ତାଙ୍କ ଆଡ଼ୁ କହିଥିଲେ କି ଆଉ ସାର୍, ଆମର ମଧ୍ୟ ଏ ବର୍ଷ ପ୍ରତିବର୍ଷ ଭଳି ଆମର ଗୋଟେ ଆନୁଆଲ୍ ସ୍ପୋର୍ଟସ୍ କରାଯାଉ, ଯେଉଁଥିରେ କି ଆମେ ଭାଗ ନେବୁ ଏବଂ ପିଲାମାନଙ୍କର କେମିତି ଶାରୀରିକ ସୁଦୃଢ଼ ହେବେ। ବର୍ତ୍ତମାନ ଶୀତ ଦିନ ଯେହେତୁ ରହୁଛି, ତ ଏମାନେ ସ୍ପୋର୍ଟସ୍ ଦ୍ୱାରା ସେମାନେ କିଛିଟା ଇନ୍ସପାୟାର ପାଇପାରିବେ କି ଆମର ବର୍ତ୍ତମାନ ଯେଉଁ ଚାଲିଛି ଜୋନ୍ ଲେବୁଲ୍, ଦେନ୍ ଆସୁଛି ବ୍ଲକ୍ ଲେବୁଲ୍, ଦେନ୍ ଆସୁଛି ଡିଷ୍ଟ୍ରିକ୍ଟ ଲେବୁଲ୍, ଦେନ୍ ଆସୁଛି ଷ୍ଟେଟ୍ ଲେବୁଲ୍, ଦେନ୍ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଯେତେ ସବୁ ଆସୁଛି, ତ ସେମାନେ ଉତ୍ସାହିତ ହେଇକି ରହୁଛନ୍ତି ଯେ କି ଆମେ ଯଦି ସ୍କୁଲରେ ପ୍ରତିଭା ଯଦି ଆମର ଦେଖିପାରିବୁ, ଦେନ୍ ଆମେ ଆମର ଉପର ଲେବୁଲ୍କୁ ଯାଇପାରିବୁ।